ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗରିବ ହେବାର ତିନିଟା ମୁଖ୍ୟ କାରଣ ଆଉ ସକ୍ସେସ୍ ହେବାର ତିନିଟା ମୁଖ୍ୟ କାରଣ। ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ ଯେ କି ଲୋକଙ୍କୁ ଦେଖିବା ଚକ୍କର ନିଜର ଲସ୍ ସବୁବେଳେ କରୁଛନ୍ତି ଆଉ ସବୁବେଳେ କଷ୍ଟ ହିଁ ପାଉଛନ୍ତି। ଆପଣମାନେ ଜାଣିଥିବେ, ଆଜିକା ଗାଁ ଗହଳିରେ ଆପଣମାନେ ଦେଖିଥିବେ, ଯଦି ଏଙ୍କର ଦ୍ୱିତାଲା ଘର କଲେ ତାଙ୍କର ବି କହିବେ ଆମେ ବି ଦ୍ୱିତାଲା ଘର କରିବୁ। ତାଙ୍କ କତିରେ ପଇସା ଥାଉ କି ନଥାଉ, ସେ ଲୋନ୍ ଧାର କରିକି ଆଣିକି ଘର କରିବାକୁ ପଡ଼ିବ ତାଙ୍କୁ, କାହିଁକିନା ତାଙ୍କୁ ଦେଖେଇବାର ଅଛି ନା, ତାଙ୍କର ଦ୍ୱିତାଲା ଘର କଲେଣି, ଆମେ ବି ଦ୍ୱିତାଲା ଘର କରିବୁ। ସେଇ ଜିନିଷ ଚକ୍କରରେ ଯେଉଁମାନେ ରହିବେ ନା, ମାନେ ଗରିବ ତାଙ୍କ କତିରୁ କେବେ ବି ଛାଡ଼ିକି ଯିବନି। କାହିଁକି କହୁଛି, ଆପଣମାନେ ତାକୁ ଦେଖିବା ପାଇଁ ଯେଉଁ ଘର କରିଥିବେ ନା, ତୁମ କତିରେ ତ ପଇସା ଥିବନି, ତୁମେ କ'ଣ କରିବ? ତା କତିରୁ ଧାର ଆଣିବ, ୟା କତିରୁ ଧାର ଆଣିବ, ୟା ବ୍ୟାଙ୍କରୁ ଲୋନ୍ ଆଣିବ, ଲୋନ୍ ଆଣିକି ଘର କରିବ, ତାକୁ ସୁଝୁ ସୁଝୁ ତୁମ ଜୀବନ ପଳେଇଥିବ। ଆପଣମାନେ କେବେ ଡେଭଲପମେଣ୍ଟ କରିବେ? ଯାହା ବି ପଇସା କମାଉଥିବେ ନା, ସବୁବେଳେ ଯେଉଁ ଧାର ଉଧାର ଆଣିଥିବେ, ଯେଉଁ ଲୋନ୍ ଆଣିଥିବେ, ତାକୁ ସୁଝୁ ଯଦି ଆପଣଙ୍କ ଜୀବନ ମାଟି ହେଇଯିବ। ଦେଖିଥିବେ ଆଜିକା ଯୁବପିଢ଼ିମାନେ ମାନେ ଏକୁ ତାକୁ ଦେଖିକି ସେମାନେ କ'ଣ ଭାବୁଛନ୍ତି, ତାର ତ ଆଇଫୋନ୍ ଅଛି, ମୁଁ ବି ଗୋଟେ ଆଇଫୋନ୍ ଆଣିବି। ତାଙ୍କ କତିରେ ପଇସା ଥାଉ କି ନଥାଉ, ସେ ଆଇଫୋନ୍ ତାକୁ ଦେଖିବା ପାଇଁ ନେଇ ଆସିବେ, କହିବେ ତାର ତ ଆଇଫୋନ୍ ଅଛି, ସେ ମୋତେ ଦେଖାଉଛି, ମୁଁ କାହିଁ ଆଇଫୋନ୍ ଆଣିପାରିବି? ତାଙ୍କ ତ ପଇସା ନଥିବ, ସେ କିଛି ଧାର ଉଧାର କରି ଗୋଟେ EMIରେ କରିକି ଗୋଟେ ଆଇଫୋନ୍ ନେଇ ଆସିବ। କ'ଣ କରିବେ? ମାସ ମାସ ତାକୁ EMI ଦେଇତେ ପଡ଼ିବ ନା, ସେ EMIଟା ଦେବା ପାଇଁ ଆଉ ଜଣଙ୍କ ପୁଣି ପଇସା ମାଗି ଆଣି ପୁଣି ସେ EMIଟା ଦେବେ। ଏଠି ବି ତୁମର ବାକି ପଡ଼ୁଛି, ସେଠି ବି ବାକି ପଡ଼ୁଛି। ଆପଣମାନେ କ'ଣ କରୁଛନ୍ତି? ଧୀରେ ଧୀରେ ଆପଣମାନେ ତଳକୁ ଖସି ଯାଉଛନ୍ତି, ମାନେ ୟା କତିରୁ ତା କତିରୁ, ୟା କତିରୁ ତା କତିରୁ ଆଣିକି ଆପଣଙ୍କ ଲାଇଫ୍ ସାରା ଏଇଭଳିଆ ହିଁ ଚାଲିଛି EMIର। ଆପଣମାନେ ଆଉ କେତେବେଳେ ଡେଭଲପମେଣ୍ଟ କରିବେ? ଆଉ ସେଇ ଯେଉଁ ମୋବାଇଲ ଆପଣମାନେ ଆଣିଥିବେ, 3-4 ମାସ ଚଲାଇବା ପରେ ଆପଣମାନଙ୍କୁ ଏତେ ବେଜାର ଲାଗିବ, ସେ ମୋବାଇଲଟା କାହିଁକି ଆଣି ସେତେବେଳେ ଭାବିବ। ଭାଇ, ଏବେ ଟାଇମ୍ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ, ସେ ଆଇଫୋନ୍ ଚକ୍କରରେ ପଡ଼ନ୍ତୁନି। ୟା ଏକୁ ତାକୁ ଦେଖିକି ନା କେବେ ନିଜ ଭିତରେ ମାନେ ଗିଲ୍ଟି ଫିଲ୍ କରନ୍ତୁ ନାହିଁ, ତାର ଅଛି ମୋର ନାହିଁ। ସେଇଟା ଯଦି ଆପଣମାନେ ଭାବିଦେବେ ନା, ଆପଣ ଲାଇଫ୍ରେ କିଛି ବି କରିପାରିବେନି, ସବୁବେଳେ ତଳକୁ ଖସି ଚାଲିବେ, କେବେ ଉପରକୁ ଉଠିପାରିବେନି। ଭାଇ, ଆଜିକା ଯୁବପିଢ଼ି ନା, ତା କତିରେ ଯଦି R15 ଅଛି, ଭାଇ ମୁଁ ଗୋଟେ ଯେମିତି ହେଲେ ଆଣିବି। ସେମାନେ କ'ଣ କରିବେ, ଛୁଆମାନେ ଯେତେବେଳେ ଦେଖି ୟା କତିରେ ଗାଡ଼ି ଅଛି, ମୁଁ ବି ଗୋଟେ ଗାଡ଼ି ଆଣିବି। କିଛି ଯଦି ପଇସା ନଥିବ, ଆଉ କିଛି ଯିବେ ବାହାରୁ ଫାହାରୁ କାମ ଫାମ କରିକି ଆଣିକି ବା ଗୋଟେ ଗାଡ଼ି କିଣି ଆଣିବେ, କିଣି ଆଣିକି EMI କରିଦେବେ, EMI କରିକି ମାସ ମାସ ସୁଝିବେ। ଆପଣମାନେ ଜାଣିପାରୁନା, ଯେଉଁ EMI କରୁଛନ୍ତି, ମାସ ମାସ ପଇସା ଦେଇତେ ପଡ଼ୁଛି। ଆପଣଙ୍କର ଯଦି ପଇସା ବି ନଥିବ ନା, ପଇସା ଦେଇତେ ପଡ଼ିବ EMI। ନହେଲେ ଯଦି ଆପଣମାନେ କିସ୍ତି ଯାହା ନ ସୁଝିପାରିବେ, ଲାଷ୍ଟକୁ ତୁମ ଘରକୁ ବି ପଳେଇ ଆସିବେ, ତୁମ ଗାଡ଼ି ଟାଣି ନେଇଯିବେ। ଆପଣମାନେ ଯେମିତି ହେଲେ କିସ୍ତି ଦେଇତେ ପଡ଼ିବ ନା ଆପଣମାନଙ୍କୁ। ଆପଣମାନେ କ'ଣ କରିବେ, ଆପଣଙ୍କର ପଇସା ନଥିବ ନା, କାହା କତିରୁ ମାଗିକି ଆଣିକି ପୁଣି ପଇସା ଦେବେ। ଆପଣମାନେ ଯଦି ଅଲଗା ଲୋକକୁ ଦେଖି କିଛି କରିବେ ନା, ଆଉ ତାର ଅଛି ମୁଁ କରିବି ସେଇ ଜିନିଷଟା, ଆପଣମାନେ ସବୁବେଳେ ଲସ୍ ଖାଇବେ। ଆପଣଙ୍କୁ ଯେଉଁ ଜିନିଷ ଜରୁରତ ନା, ସେଇ ଜିନିଷ କରନ୍ତୁ ନା। ଆପଣ ଏକୁ ତାକୁ ଦେଖିକି କ'ଣ ପାଇଁ କରୁଛନ୍ତି? ତୁମେ ସବୁବେଳେ ତାଙ୍କ କଥା ଭାବିକି ତୁମ ଟାଇମ୍ଟାକୁ ନଷ୍ଟ କରୁଛ, ତୁମ କ୍ୟାରିୟରଟାକୁ ନଷ୍ଟ କରୁଛ। ସେଥିପାଇଁ କହୁଛି ଭାଇ, ସବୁବେଳେ ୟା ତା କଥା ଭାବ ନାହିଁ ଆଉ ନିଜ ଲାଇଫ୍ କଥା ଭାବନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କମ୍ପାନୀରେ କାମ କରୁଛି, ମୁଁ ଲାପଟପ୍ଟା ନ କିଣିଲେ ନ ହେବ, ସେଇଟା ତୁମକୁ କିଣିବାକୁ ପଡ଼ିବ, ସେଇଟା ତୁମର ଜରୁରତ। ଆପଣମାନେ କ'ଣ ଭାବିବେ, ଏଇ ସିଏ ତ 10 ଲକ୍ଷ ଟଙ୍କାର ଗୋଟେ ଲାପଟପ୍ ଆଣିଛି, ମୁଁ ବି ସେଇଭଳିଆ ଗୋଟେ 10 ଲକ୍ଷ ଟଙ୍କାର ଲାପଟପ୍ ଆଣିବି। ମୋ ଟଙ୍କା ତୁମର 30,000 ହେଇଥିବ, 10 ଲକ୍ଷ ଟଙ୍କା ଲାପଟପ୍ ଆଣିକି ମାସକୁ EMI 10,000 ଭରୁଥିବ, କ'ଣ ଲାଭ ହେବ? ଆପଣମାନେ ଯେବେ ଯାଏ ସେ କମ୍ପାନୀରେ ଥିବ ନା, ପଇସା ସୁଝି ସୁଝି ଲାଷ୍ଟକୁ ଆପଣମାନେ ମାନେ ସବୁ ଭିକାରୀ ହେଇଯିବେ EMIରେ ଏକୁ ତାକୁ ଦେଖିକି। ସେଥିପାଇଁ କହୁଛି ଭାଇ, ସବୁବେଳେ ଏକୁ ତାକୁ ଦେଖିକି କେବେ ନିଜକୁ ମାନେ ଗିଲ୍ଟ ଫିଲ୍ କର ନାହିଁ, ତାର ଅଛି ମୋର ନାହିଁ। ଭାଇ, ଭଗବାନ ତୁମକୁ ଯେତିକି ଦେଇଛନ୍ତି ନା, ସେତିକିରେ ସନ୍ତୁଷ୍ଟ ହୁଅ ଆଉ ସେତିକିକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର। ଧୀରେ ଧୀରେ ଆପଣମାନେ ଉପରକୁ ଉଠିବେ। ସବୁବେଳେ ନିଜ ଭିତରେ ମାନେ ଅହଙ୍କାର ରଖ ନାହିଁ ଆଉ ଗର୍ବ ରଖ ନାହିଁ ଆଉ ନିଜକୁ ଗିଲ୍ଟ ଫିଲ୍ କେବେ କର ନାହିଁ। ତାର ସେଇ ଜିନିଷଟା ଅଛି, ମୋର ନାହିଁ, ମାନେ ତା କତିରେ ଗୋଟେ ଘର ଅଛି, ମୋ କତିରେ ନାହିଁ, ମୁଁ ଏଇ ଚାଳ ଘରେ ରହୁଛି। ଭାଇ, ତା କତିରେ ସିଏ କରିଛି, ଖଟିକି କରିଛି, ତାକୁ ଛାଡ଼ିଦିଅ ନା, ସେ ଖଟିକି କରିଛି, ତାର ଧନରତ୍ନ ଅଛି। ତୁମେ ଯେବେ ଖଟିକି କରିବ, ସିଏ ତୁମର ବି ହେବ ନା ସେଇ ଜିନିଷ। ସବୁବେଳେ ମୁଁ ଗୋଟେ କଥା କହୁଛି, କାହାକୁ କାହାର ଘର ଅଛି, କାହାର ମୋବାଇଲ ଅଛି, କାହାର ଗାଡ଼ି ଅଛି ଦେଖିକି ନିଜେ ସେଇଟା କର ନାହିଁ। ଆପଣମାନେ ଲାଇଫ୍ରେ ବହୁତ ଅସୁବିଧାରେ ପଡ଼ିବେ, କାହିଁକିନା ଆପଣମାନେ ଯେଉଁ ଜିନିଷ କରୁଛନ୍ତି ନା, ଆପଣମାନଙ୍କୁ ସେଇ ଜିନିଷ ଜରୁରତ ନୁହେଁ, ଆପଣମାନେ ଈର୍ଷାରେ କରୁଛନ୍ତି, ମାନେ ତାକୁ ଦେଖିକି। ସେଇ ଜିନିଷ ଯେବେ କରିବା ଛାଡ଼ିଦେବେ ନା, ଆପଣମାନେ ବହୁତ ଡେଭଲପମେଣ୍ଟ କରିବେ। ସବୁବେଳେ ଭାବନ୍ତୁ ତୁମ କତିରେ କ'ଣ ଅଛି, ତୁମେ ସେଇଟାକୁ ନେଇ ଖୁସି ରହିବା ପାଇଁ ଚେଷ୍ଟା କର। ଆପଣମାନେ ଦେଖ ନାହିଁ ତା କତିରେ କ'ଣ ଅଛି, ମୋ କତିରେ ନାହିଁ। ଭଗବାନ ତୁମକୁ ହାତ ଦୁଇଟା ଦେଇଛି, ଗୋଡ଼ ଦୁଇଟା ଦେଇଛି, ସବୁ ଜିନିଷ ଦେଇଛି ଭାଇ, ତଥାପି ତୁମେ ଯଦି ଦୁଃଖ ପ୍ରକାଶ କରିବ, ସବୁବେଳେ ମନ ଦୁଃଖ ରହିବ ନା, ଲାଇଫ୍ରେ ଆଉ କ'ଣ କରିବ? ଆପଣମାନେ ସେଇ ଲୋକଙ୍କୁ ଦେଖନ୍ତୁ ଯାହା କତିରେ ଗୋଡ଼ ନାହିଁ, ହାତ ନାହିଁ, ସେମାନେ ବି ଖୁସି ରହୁଛନ୍ତି ଭାଇ। ତୁମେ ଏତେ ଟେନସନ୍ ନେଇ କ'ଣ କରିବ ଭାଇ? ଆସିଛ ଏକା, ଯିବ ତୁମେ ଏକା, ତୁମ ହାତରେ କିଛି ନାହିଁ। ତୁମେ ଯଦି ବଡ଼ ଘର କରିଦେଇଯିବ, ଗୋଟେ ବଡ଼ ଗାଡ଼ି କରିଦେଇଯିବ, ମଲା ପରେ କିଛି ନେଇକି ଯିବନି ଭାଇ। ମୁଁ ଗୋଟେ କାହାଣୀ କହୁଛି ଦେଖନ୍ତୁ ଭାଇ। ଗୋଟେ ଲୋକ ମାନେ ଗାଁର ସମସ୍ତଙ୍କ ଘର ଦେଖିକି ତାର ନିଜକୁ ମାନେ ଗିଲ୍ଟ ଫିଲ୍ ହେଲା, ତାଙ୍କର ସବୁ ଅଛି, ମୋର କାହିଁ ନାହିଁ, ମୁଁ କେବେ କରିବି, କ'ଣ କରିବି କହି ଭାବିକି ଟେନସନ୍ରେ ରହି ରହି ଦିନେ କ'ଣ କଲା କି ବାହିର ଦେଶକୁ ପଳେଇଲା, ଯେ କି ଇଣ୍ଡିଆ ବାହାରକୁ। ଇଣ୍ଡିଆ ବାହାରେ ଜାଣିଥିବେ ଆପଣମାନେ, ଡଲର ପଇସା ଆସେ, ଟିକେ ଅଧିକା ପଇସା ଆସେ। ସେ ଯାଇକି ରହିଲା ଆମେରିକାରେ। ଆମେରିକାରେ ରହିଲା ପରେ ସେ କ'ଣ ଭାବିଲା, କହିଲା ମୁଁ ଯେବେ ଯାଏ ଘର ଗାଡ଼ି ତାଙ୍କର ସମସ୍ତଙ୍କର ଅଛି, ମୁଁ ଯେବେ ଯାଏ ନ କରିଛି ନା, ଏଠୁ ମୁଁ ଯିବି ନାହିଁ। ସେ କ'ଣ କଲା କି କଣ୍ଟିନ୍ୟୁ 10 ବର୍ଷ ପର୍ଯ୍ୟନ୍ତ ସେଠୁ ସେ ଆସିଲାନି। ଯାଇକି ଘର କରିଦେଲା। ଘର ତାଙ୍କ ଯେଉଁ ଗାଁରେ ସବୁ ଦେଖିଥିଲା, ଦୁଇତାଲା ତିନିଟା ଘର ଥିଲା, ଦୁଇତାଲା ତିନିଟା ଘର କରିଦେଲା। ଘର କଲା ପରେ ଗୋଟେ ଗାଡ଼ି ବି କରିଦେଲା, କାର୍ ଗାଡ଼ି ବି କରିଦେଲା। କରିଦେଲା ପରେ ତାପରେ କ'ଣ ମନକୁ ଆଇଲା କି, କହିଲା ଏବେ ତ ମୁଁ ସବୁ କରିଦେଲି, ଆଉ ପଇସା ବି କିଛି ତା ପାଇଁ ସଞ୍ଚୟ କରିଦେଲା। କରିଦେଲା ପରେ ସେ ଏବେ କ'ଣ ଭାବିଲା, କହିଲା ଏବେ ତ ମୁଁ ସବୁ କରିଦେଲି, ଏବେ ମୁଁ ଘରକୁ ଯିବି, ଶାନ୍ତିରେ ଟିକେ ନିଶ୍ୱାସ ନେବି, ତାଙ୍କର ଯାହା ଅଛି ଆମର ବି ସେଇଆ ହେଇଗଲା। ଯେ କି ତାଙ୍କର ଯେଉଁ ଷ୍ଟାଫ୍ ସେଠି ଥିଲେ, ରାତିରେ ମଦ ମାଂସ ଦେଇକି ସବୁ ପାଟି ଦେଲା, ପାଟି ଦେଇକି ଖୁସି ରହିଲା। ଆଉ ଯେତେବେଳେ ସେ ସକାଳୁ ବାହାରିକି ଆସିଛି ମାନେ ଗାଡ଼ିରେ ବସିବା ପାଇଁ, ସେତେବେଳେ ତାକୁ ହାର୍ଟ ଆଟାକ୍ ଆସିଗଲା, ସେଇଠି ପଡ଼ିକି ସେ ମରିଗଲା। ମରିଗଲା ପରେ କ'ଣ ହେଲା, ଯେଉଁ ଦିନ ସିଏ ଫ୍ଲାଇଟ୍ରେ ଆସିବା କଥା ସେଇଦିନ ଘରକୁ, ମାନେ ଏତେ ବଡ଼ ଘର କରିଥିଲା, ଗାଡ଼ି କରିଥିଲା ଦେଖିବା ପାଇଁ, ସେଇଦିନ ତା ଲାଶ ଆଇଲା ଘରକୁ। ଭାଇ ବଞ୍ଚିଥିଲା ବେଳେ ନା ଏତେ କଷ୍ଟ କରିକି କରିଥିଲା, ଏତେ ମେହନତ କରି କରିଥିଲା, ତା ଘର ବି ସେ ଦେଖିପାଇଲାନି। ଆପଣମାନେ ଏଇ ଜିନିଷରୁ କ'ଣ ବୁଝିପାଇଲେ? ମଲା ଶବ ଆସିକି ଦେଖିଲା, ସେ ନିଜେ ଏତେ ମାନେ ସେ ଘରେ ବି ଆସିକି ରହିନାହିଁ, ଏତେ କଷ୍ଟ କରି 10 ବର୍ଷ ହେଲା ବାହାରେ ପଡ଼ିକି ଥିଲା, ମାନେ ଘରକୁ ଯିବି ଟିକେ ଖୁସିର ଘରେ ରହିବି, ଗାଡ଼ି ଚଲେଇବି, ଇଏ କରିବି ସିଏ କରିବି। ସେଥିପାଇଁ କହୁଛି ଭାଇ, ଯାହା ତୁମ କତିରେ ଅଛି ସେତିକିର ଖୁସି ରହିବା ପାଇଁ ଚେଷ୍ଟା କର। ଆଉ ଯଦି ଆପଣମାନେ କିଛି ଡେଭଲପମେଣ୍ଟ କରିକି କରିପାରିବେ କରନ୍ତୁ, ଏତେ ମାନେ ମେହନତ କରନ୍ତୁନି, ପ୍ରେସର ଦିଅନ୍ତୁନି ନିଜକୁ, ଏଇଟା ମୋର ହେଉନି ହେଉନି କହିକି ନିଜ ଉପରୁ ପ୍ରେସର ଦେଇକି ନିଜ ଜୀବନଟାକୁ ପୁରା ମାରି ଦିଅନ୍ତୁନି। ଯାହା ହେବାର ଥିବ ନା ନିଶ୍ଚୟ ଦିନେ ନା ଦିନେ ହେବ। ଆପଣମାନେ ଯଦି ଟେନସନ୍ରେ ରହିକି ଆପଣମାନେ କ'ଣ କରିଦେବେ, କିଛି କରିପାରିବେନି। ଏ ଜୀବନର ଆପଣମାନେ କିଛି ଦିନ ପାଇଁ ଅତିଥି ହେଇକି ଆସିଛନ୍ତି ଭାଇ, କିଛି ଦିନ ରହିବେ, ତାପରେ ଆପଣମାନେ ପୁଣି ପଳେଇବେ ଉପରକୁ। ଆପଣମାନେ ଜାଣିଥିବେ ଯେତେବେଳେ ବନ୍ଧୁ ଆସି ଆପଣମାନେ ଯାଆନ୍ତି, ସେତେବେଳେ ଆପଣ ତାଙ୍କ ଘରେ କ'ଣ ସବୁଦିନ ରୁହନ୍ତି? ମାନେ 2-3 ଦିନ ରହିବେ, ତାପରେ ପୁଣି ଆପଣ ଖାଲି ହାତରେ ଯାଇଥିବେ, ଯାହା ନେଇକି ତାଙ୍କର ଦେଇଦେଇ ପୁଣି ଖାଲି ହାତରେ ପଳେଇ ଆସିବେ। ସେଇଭଳିଆ ଭାଇ ଆପଣମାନେ ଏ ଦୁନିଆର ଖାଲି ହାତରେ ଆସିଥିଲେ ଖାଲି ହାତରେ ହିଁ ଯିବେ। କିଛି ଏ ଧନ ସମ୍ପତ୍ତି, ଏ ଗାଡ଼ି ଘୋଡ଼ା କିଛି ନେଇକି ଯିବେନି, ଟଙ୍କାଟେ ବି ତୁମ ମଲାବେଳେ ବି ତୁମକୁ ଦେବେନି। ଯେତେବେଳେ ପର୍ଯ୍ୟନ୍ତ ତୁମ ଶବ ପୋଡ଼ି ନଥିବ ନା, ସେତେବେଳେ ପର୍ଯ୍ୟନ୍ତ ତୁମ କତ ରହିବେ ଭାଇ। ତାପରେ ଶବ ପୋଡ଼ିଗଲା ପରେ ସିଏ ତାଙ୍କ ବାଟରେ ପଳେଇ ଆସିବେ, 2 ଦିନ 3 ଦିନ କାନ୍ଦିବେ, ତାପରେ ଯେଉଁ କଥା ହଉ ସେଇ କଥା ପୁରା ନର୍ମାଲ୍ ହେଇଯିବ। ସବୁବେଳେ ୟା ତା କଥା ଛାଡ଼ିକି ନିଜ କଥା ଭାବନ୍ତୁ, ଆଉ ନିଜେ କେମିତି ଡେଭଲପ୍ କରିବେ, ନିଜେ କେମିତି ଆଗକୁ ବଢ଼ିବେ, ସବୁବେଳେ ନିଜ କଥା ଭାବନ୍ତୁ। ହଁ, ଆପଣମାନେ ନିଜକୁ ସ୍ୱାର୍ଥପର ହେଇଯାଆନ୍ତୁ, ନିଜ କଥା ଭାବନ୍ତୁ, ପର କଥା ନ ଭାବନ୍ତୁ। ନିଜେ କେମିତି ଭଲ ରହିବେ, ନିଜେ କେମିତି ଡେଭଲପ୍ କରିବେ ଭାବନ୍ତୁ ନା। ପର କଥା ଭାବିକି ସେଇ ଟାଇମ୍ଟା କାହିଁ ନଷ୍ଟ କରୁଛନ୍ତି? ତମ କଥା ଭାବ ନା, ସେଇଥିପାଇଁ ତମେ କେମିତି ଡେଭଲପ୍ କରିବ। ସବୁବେଳେ ପର ଚିନ୍ତା ରହୁଛ, ପର କଥା, ପରେ ଡେଭଲପମେଣ୍ଟ କରିଗଲେ, ପର କେମିତି ଉପରକୁ ଉଠିଗଲେ, ପର ଚିନ୍ତା ଯେତେ ଦିନ ପର୍ଯ୍ୟନ୍ତ ରହିଥିବ ନା, ସବୁବେଳେ ଡିପ୍ରେସନ୍ରେ ରହୁଥିବ, ସବୁବେଳେ ଟେନସନ୍ ରହୁଥିବ। ସେଥିପାଇଁ କହୁଛି ଭାଇ, ତୁମମାନଙ୍କୁ ଯେଉଁଟା ଜରୁରତ ସେଇଟା ହିଁ କରନ୍ତୁ, ଆଉ ସବୁବେଳେ ଆଗକୁ ବଢ଼ନ୍ତୁ, ଆଉ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଗୋଲ୍କୁ ଫୋକସ୍ କରନ୍ତୁ। ଯିଏ ଯାହା କହୁଛି କହୁ ଭାଇ, ପିଛାରେ ତ ବହୁତ ଲୋକ କହିବେ ଭାଇ। ଆଜିକା ଟାଇମ୍ରେ ଭଲ କଲା କହୁଛନ୍ତି, ଖରାପ କଲେ ବି କହୁଛନ୍ତି। ଆପଣମାନେ ଦେଖିଥିବେ ମୁକେଶ ଆମ୍ବାନୀକୁ, ସେ ଗୋଟେ ଗୋଟେ ସାର୍ଟ ପିନ୍ଧିଥିବ, ଆପଣମାନେ ତାକୁ ଦେଖିନେ ମାନେ ଜାଣିପାରିବେନି ସେ ଏତେ ବଡ଼ ଲୋକ ବୋଲି। ଆଉ ଗୋଟେ ଛୁଆ ଦେଖିବ, ଗାଁରେ ବି ହଉ ସହରରେ ହଉ, ମାନେ ତାଙ୍କର କିଛି ନଥିବ, ମାନେ ବୁଟ୍ ଫୁଟ୍ ଚଢ଼େଇକି ଚେନ୍ ଫେନ୍ ଗୋଟେ ପକେଇକି ଆଇଫୋନ୍ ଗୋଟେ ଧରି ନେଇଥିବେ, ତାପରେ ଭାବି ଏମିତି ଏମିତି ହଲି ହଲି ଚାଲୁଥିବେ ଯେମିତି ତାଙ୍କର ତ ସବୁ ଜିନିଷ ଅଛି। ଭାଇ ଏତେ ଗର୍ବ କ'ଣ ପାଇଁ, ଏତେ ଷ୍ଟାଇଲ୍ କ'ଣ ପାଇଁ? ଯେତିକି ଆମକୁ ଆବଶ୍ୟକ ସେତିକି କରିବ। ହଁ, ମୁଁ କହୁନାହିଁ ଆପଣମାନେ ଷ୍ଟାଇଲ୍ କରନ୍ତୁନି, ଯେତିକି ତୁମକୁ ଆବଶ୍ୟକ, ଲୋକଙ୍କୁ ଦେଖିବା ପାଇଁ ଆପଣମାନେ ବଞ୍ଚନ୍ତୁନି, ନିଜକୁ ଯେଉଁଟା ଖୁସି ଲାଗୁଛି ସେଇଟା ବଞ୍ଚନ୍ତୁ। ଭାଇ ତୁମ କତିରେ ଯେତିକି ଅଛି ସେତିକିରେ ରହୁନା, ଯେତିକି ଚାଉଳ ସେତିକି ଚୁନା ନା, ତା କତିରେ ଅଛି ମାନେ ମୁଁ ସେଇଟା ଯେମିତି ହେଲେ ମୋ କତିରେ ଆସିବ, ଲୋନ୍ ହଉ ସେ କାହା କତିରେ ବାକି ହଉ ଯାହା ବି ହଉ ମୁଁ ଆଣିକି କରିବି। ତାପରେ ଭାବୁନ ସେ ଜିନିଷଟା ଯେଉଁ ପଇସା ମୁଁ ଆଣିଛି କେମିତି ତାକୁ ସୁଝିବି, ତାପରେ ଟେନସନ୍ ପଡ଼ିବ, ତାପରେ ଟେନସନ୍ ନେଇ ନେଇ ତୁମେ ମାଟି ହେଇଯିବ, ଲାଷ୍ଟକୁ ମରିଯିବ। ଭାଇ ଏତେ ଲୋଭ କ'ଣ ପାଇଁ? ଭାଇ କିଛି ଦିନ ମେହମାନ ହେଇକି ଆସିଛ, ହସ ଖୁସିରେ ରୁହ, ଲାଇଫ୍ଟାକୁ ଏନ୍ଜୟ କର ଭାଇ, ପ୍ରତି ମୁହୂର୍ତ୍ତ ପ୍ରତି ସେକେଣ୍ଡକୁ ଏନ୍ଜୟ କର, ଯେଉଁଟା ଯେଉଁ ଟାଇମ୍ରେ ଅଛି ନା ସେଇଟାକୁ ନେଇକି ଏନ୍ଜୟ କର, ଦୁଃଖକୁ ବି ଏନ୍ଜୟ କର, ସୁଖକୁ ବି ଏନ୍ଜୟ କର। ଲାଇଫ୍ଟା ଏଇଭଳିଆ ହିଁ ଭାଇ, ସବୁବେଳେ ଭଲ ମନ୍ଦ ଲାଗିକି ରହିଥିବ। ଆପଣମାନେ ଯେତେ ଭଲ ଟାଇମ୍ ଆସେ ନା ସେତେବେଳେ କେବେ ଗର୍ବ କରନ୍ତୁ ନାହିଁ, ଯେବେ ଖରାପ ଟାଇମ୍ ବି ଆସେ କେତେବେଳେ ଭାଙ୍ଗନ୍ତୁ ନାହିଁ, ସବୁବେଳେ ଦେଖିବେ ଖୁସି ରହିବେ। ଭଲ ଟାଇମ୍ ଯେବେ ଆସିଛି ନା କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଆଉ ଖରାପ ଟାଇମ୍ ତ ଯେବେ ଆସିଛି ତ ଆପଣମାନେ ଜାଣିଥିବେ ସମସ୍ତେ ଆପଣଙ୍କୁ ଖରାପ ବ୍ୟବହାର କରିବେ, କିନ୍ତୁ ତୁମେ ସବୁବେଳେ ଗୋଟେ ନୀରବତା ରକ୍ଷା କର, ସବୁବେଳେ ନୀରବ ହିଁ ରୁହ, ଦେଖିବ ଲାଇଫ୍ରେ ବହୁତ ଆଗକୁ ଯିବ, ଲୋକମାନେ ତୁମକୁ ସମ୍ମାନ କରିବେ। ଆପଣମାନେ ଏ ଭିଡ଼ିଓରୁ କ'ଣ ଶିଖିବା ପାଇଁ ଆପଣମାନଙ୍କୁ ମିଳିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ହଉ କି ଖରାପ ହଉ, ଆପଣମାନେ ଯଦି ଗୋଟେ ଛୋଟ କମେଣ୍ଟ କରି କହିବେ ନା, ମୋତେ ବହୁତ ଭଲ ଲାଗିବ। ଆଗକୁ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବି। ଯଦି ମୋ ଚ୍ୟାନେଲରେ ବି ନୂଆ ଅଛ ନା, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।